ମାଲକାନଗିରି ଜିଲ୍ଲାରେ ଇଣ୍ଟରନେଟ୍ କଟକଣା ଆଉ 36 ଘଣ୍ଟା ବୃଦ୍ଧି। ସୋମବାର ଦିନ 12ଟା ଯାଏ ଇଣ୍ଟରନେଟ୍ କଟକଣା ବଳବତ୍ତର। ସ୍ଥିତିକୁ ଦୃଷ୍ଟିରେ ରଖି ହଟିଲା ସୋମବାରରୁ ଲାଗିଥିବା ବିଏନ୍ଏସ୍ 163। ସ୍ଥିତି ସୁଧୁରିବା ପରେ ଗାଁକୁ ଫେରୁଛନ୍ତି ଲୋକେ। ମଣ୍ଡି ସମସ୍ୟାକୁ ନେଇ ପଦ୍ମପୁରରେ ଅଜବ ଚିତ୍ର। ବରଗଡ଼ ଜିଲ୍ଲାପାଳଙ୍କ ଗୋଡ଼ ତଳେ ଧାନ ରଖି ମୁଣ୍ଡିଆ ମାରି କିଣିବାକୁ ଗୁହାରି କଲେ ଚାଷୀ। ଧାନ କିଣା ସମସ୍ୟାକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ରାୟଗଡ଼ା ଜିଲ୍ଲାରେ ଶିକ୍ଷାର ବିକଳ ଚିତ୍ର। କମ୍ ଉପସ୍ଥାନ ପାଇଁ ସ୍କୁଲ ବନ୍ଦ ହେବା ପରେ ସ୍କୁଲ ମୁହାଁ ହେଉନାହାନ୍ତି ଆଦିବାସୀ ଅଞ୍ଚଳର ପିଲା। ଚଳିତ ବର୍ଷ ବନ୍ଦ ହୋଇଛି 12 ସ୍କୁଲ। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଲେ, ଜିଲ୍ଲା ସ୍ତରରୁ ରିପୋର୍ଟ ଆସିଲେ ନିଆଯିବ ପଦକ୍ଷେପ। ଆସୁଛି ନୂଆବର୍ଷ, ପୁରୀରେ ଜମିଲାଣି ପର୍ଯ୍ୟଟକଙ୍କ ଭିଡ଼। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପୋଲିସ ଫୋର୍ସ ମୁତୟନ ସହ ପାଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି। ଅପରାଧୀଙ୍କ ଉପରେ କଡ଼ା ନଜର ରଖିବା ପାଇଁ ଜିଲ୍ଲାର ସବୁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ଏସ୍ପି। ଏବଂ ଗାଁକୁ ଫେରିଲେ ଦାଦନ ଖଟିବାକୁ ଯାଇ ବନ୍ଧା ପଡ଼ିଥିବା ଅଦମ ଶବର। 30 ବର୍ଷ ପରେ ଫେରିଥିବାରୁ ପରିବାରରେ ଖୁସି। ଶୁଦ୍ଧିକ୍ରିୟା କରିସାରିଥିଲେ ଆତ୍ମୀୟ ସ୍ୱଜନ।